ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ଦେଖମା ମହଙ୍ଗାଇ, ମାନେ କେନ୍ସି ଜିନିଷ୍ର ବେଶୀ ରେଟ୍ ହେବାରଟା କହେସନ୍, ହିନ୍ଦୀ ଥି ମହଙ୍ଗାଇ କହେସନ୍। ଆଉ ମାନେ ବେଶୀ ରେଟ୍ ହେବାରଟା ଆମର୍ ଭାଷା ଥି କାଁ କହେସନ୍, ଇଂଲିଶ ଥି ଏଟା ଆମେ ଦେଖମା। ଓହୋ, ବେଶୀ ରେଟ୍ ହେଇଗଲା, ସେଟା ଇଂଲିଶ କାଁ କହେବେ? ଇନଫ୍ଲେସନ୍। ଲେଖା ହେଇଛି ଦେଖ, ଇନଫ୍ଲେସନ୍। ଠିକ୍ ଅଛେ। ତା ୟୁଜ୍ଟା ଆମେ ଦେଖମା, କେନ୍ ଜାଗାତି କେନ୍ତା ୟୁଜ୍ କରାଯାଇଛେ ଦେଖମା। The Congress will launch a nationwide protest against inflation. କାଁ କହୁଛେ? कांग्रेस महंगाई के खिलाफ देशव्यापी विरोध शुरू करेगी। हमार ଭାଷା କାଁ ହେବା? କଂଗ୍ରେସ ଯେନ୍ ଅଛନ୍, ବିଜେପି ଅଛେ, କଂଗ୍ରେସ ଅଛେ, ଥାପାଇଛ। ତ କଂଗ୍ରେସ କାଁ କରବା? ଲଞ୍ଚ ମାନେ ହଉଛେ ଛାଣବାରଟା, ଠିକ୍ ଅଛେ। ମାନେ କେନ୍ସି ଜିନିଷଟା ତମେ ଗୋଟେ କାଁ କର, ଗୋଟେ ପ୍ଲାନ୍ଟେ ଅଛେ କହ ତମର୍ ଦିମାଗ ସେଟାକେ ତମେ ବାହାର କଲ, ସେ ପ୍ଲାନ୍କେ କାମ ଥି ଲଗାଲ, ସେଟା କୁହାଯିବ ଲଞ୍ଚ କୁହାଯିବା, ଠିକ୍ ଅଛେ। ତ କଂଗ୍ରେସ will launch ମାନେ କଂଗ୍ରେସ ଲଞ୍ଚ କରବା ଗୋଟେ ନେସନ୍ ୱାଇଡ୍। ନେସନ୍ ୱାଇଡ୍ ମାନେ ହଉଛେ ପୁରା ଦେଶବ୍ୟାପୀ। ନେସନ୍ ମାନେ ଦେଶ, ୱାଇଡ୍ ମାନେ ବିସ୍ତାର, ଠିକ୍ ଅଛେ, ଚଉଡ଼ା। ତ ନେସନ୍ ୱାଇଡ୍ ମାନେ ହଉଛେ ଦେଶବ୍ୟାପୀ। ପ୍ରୋଟେଷ୍ଟ, ପ୍ରୋଟେଷ୍ଟ ମାନେ ହଉଛେ ବିଦ୍ରୋହ। ମାନେ ମୁଇଁ ଯଦି କେନ୍ସି କଥା କହିବି, ତମେ ମାନେ ନି ମାନବ, ସେଟା ଗୋଟେ ପ୍ରକାରେ ଅବମାନନା ଟାଇପ୍ର ହେଇଯିବା, ଠିକ୍ ଅଛି। ତ ପ୍ରୋଟେଷ୍ଟ ମାନେ ହଉଛେ ବିଦ୍ରୋହ, ଆମେ ନି ପଢ଼ୁ, ଆମେ ନି କରୁ, ଠିକ୍ ଅଛି। ସେଟା ପ୍ରୋଟେଷ୍ଟ ଏଗେନଷ୍ଟ ମାନେ ହଉଛେ ମୁଇଁ ଯଦି କିଛି କହୁଛେଁ, ତାର ଉଲ୍ଟା ଯଦି ତମେ କିଛି କହେଲ, ସେନେ ଏଗେନଷ୍ଟ କହୁଛେ ମାନେ କୁହାହେବା, ଠିକ୍ ଅଛି। ଇନଫ୍ଲେସନ୍ ମାନେ ମହଙ୍ଗାଇ, ବୁଝିପାରିଲ? ତ କଂଗ୍ରେସ କାଁ କରବା? ଲଞ୍ଚ କରବା। କାଣା ଲଞ୍ଚ କରବା? ଦେଶବ୍ୟାପୀ ବିଦ୍ରୋହଟେ ଲଞ୍ଚ କରବା। କାଁ ବିଷୟ ସେଟା? ଇନଫ୍ଲେସନ୍ ଉପରେ, ଠିକ୍ ଅଛି। ଇନଫ୍ଲେସନ୍ ଉପରେ କଂଗ୍ରେସ କାଁ କରବା? ଦେଶବ୍ୟାପୀ ଗୋଟେ ବିଦ୍ରୋହଟେ କରବା, ଠିକ୍ ହେ। ତ ଇଟା ସିନୋନିମ୍ସ କାଣା ଦେଖବା। ସିନୋନିମ୍ସ ମାନେ କାଣା? ସିମିଲାର ୱାର୍ଡ଼ସ୍, ଠିକ୍ ଅଛି। ସିମିଲାର ୱାର୍ଡ଼ କାଁଟା? ହାଇକ୍। ହାଇକ୍ ମାନେ ବି ଉପର ଉଠାବାର, ଠିକ୍ ଅଛି। ମହଙ୍ଗାଇ ମାନେ କାଁ? ରେଟ୍ ବଢ଼ବାରଟା ନା ଏ ତ। ଓକେ, ରେଟ୍ ବଢ଼ବା ଜାଗା ଥି ଆମେ ରେଟ୍ ହାଇକ୍ ବି ହେଲା କହିପାରମା ଏ ତ। ଆଉ ତାପରେ price increases, okay, price increase ହଉଛେ। ଇନଫ୍ଲେସନ୍ ହଉଛେ, ହାଇକ୍ ହଉଛେ, ପ୍ରାଇସ୍ ଇନକ୍ରିଜ୍ ହଉଛେ, ସବୁ ଜିନିଷଟା ସେଇ ମହଙ୍ଗାଇ, ରେଟ୍ ବଢ଼ବାର୍ ଉପରେ ହିଁ କୁହାହଉଛେ, ଠିକ୍ ହେ। ତାର ଏନୋନିମ୍ସ, ଏନୋନିମ୍ସ ମାନେ ଉଲ୍ଟା କାଁ କାଁ ୱାର୍ଡ଼ସ୍ ଅଛେ ଦେଖମା। ଡିଫ୍ଲେସନ୍, ଇନଫ୍ଲେସନ୍ର ଉଲ୍ଟା ହଉଛେ ଡିଫ୍ଲେସନ୍, ଠିକ୍ ଅଛେ। ଡିଫ୍ଲେସନ୍ ଲେଖା ହେଇଛେ ଦେଖ। ରିଡକ୍ସନ୍, ପ୍ରାଇସ୍ ରିଡକ୍ସନ୍ ହେଲା ପ୍ରାଇସ୍ ଇନଫ୍ଲେସନ୍, ବୁଝିପାରିଲ? ଡିଫ୍ଲେସନ୍, ଓକେ। ଇନ୍ ଜେନେରାଲ ଏଇଟା ୱାର୍ଡ଼ ତାର ଡିଟେଲଟା ଦେଖମା। In general, continuous increase in price ହେଲା। ଇନ୍ ଜେନେରାଲ ମାନେ ଏ ଜେନେରାଲ, ସାଧାରଣ ହିସାବରେ କଣ୍ଟିନ୍ୟୁ ଇନକ୍ରିଜ୍ ଇନ୍ ପ୍ରାଇସ୍ ମାନେ ହଉଛେ ରେଟ୍ କେନ୍ସି ବି ଜିନିଷ ଉପରର ସବୁବେଲେ ବଢ଼ବାରଟା ର ମାନେ ହଉଛେ ଇନଫ୍ଲେସନ୍, ଠିକ୍ ଅଛେ। ତ ରେଟ୍ ବଢ଼ିଗଲା, ଇଏ ବଢ଼ିଗଲା, ତ ସେ କାଁ କହିପାର? ଇନଫ୍ଲେସନ୍ ବଢ଼ିଗଲା, ଠିକ୍ ଅଛେ। ତ ଆଜି ଏତ୍କି, ନେକ୍ସଟ ଭିଡ଼ିଓରେ ଭେଟବା। Thank you.